ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ସମସ୍ତ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସମସ୍ତଙ୍କୁ ହାପି ସାବିତ୍ରୀ। ତ ସମସ୍ତେ ପୂଜା କରନ୍ତୁ ଆଉ ସ୍ୱାମୀମାନଙ୍କର ଲମ୍ବା ଆୟୁଷ ପାଇଁ ଭଗବାନଙ୍କୁ ଡାକନ୍ତୁ। ଭଗବାନ ସମସ୍ତଙ୍କ ପ୍ରାର୍ଥନା ବି ଶୁଣନ୍ତୁ। ତ ମୁଁ ଦେଖନ୍ତୁ ସାବିତ୍ରୀ ପାଇଁ ପୁରା ରେଡି ହେଇଯାଇଛି, ଫ୍ଲାୱାର ପୁରା ମାରିକି। ତ ମୁଁ ଏବେ ଯାଉଛି ପୂଜା କରିବା ପାଇଁ ଯିବି। ତ ଏଠି ମୋ ସତ୍ୟବାନ ବି ରେଡି ଅଛନ୍ତି, ଆସିଗଲେ।
ଚାଲ ଯିବା। ପୂଜା କରିକି ଆସିବା।
ଯିବା। ତ ଯିବା। ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିଛି, ରାନୀ କଲର ଆଉ ରାନୀ ସହିତ ବ୍ଲୁର ମ୍ୟାଚିଂ। ସତ୍ୟବାନ ସାବିତ୍ରୀ ଆଜି ପାଇଁ, ନହେଲେ ଅଲଗା ଦିନେ ବବଲି ଆଉ କଣ।
ପିଙ୍କ।
ଆଜି ଧରା ହବନି ସ୍ୱାମୀନା, ଅଲଗା ଦିନେ ଚଳିବ, ଆଜି ଧରା ହବନି ବିଲକୁଲ। ତ ଆମେ ଏବେ ଯାଉଛୁ। ତ ଯେତେ ଜଲ୍ଦି ବାହାରିଲା ବେଳକୁ ଟାଇମ୍ ହେଇଯାଉଛି, ତଥାପି ଯାଉଛୁ। ଖରା ଦିନ ନା, ବହୁତ ଖରା ହଉଛି। ତ ଯାଉଛୁ ଏବେ ପୂଜା କରିକି ଆସିବୁ, ଆସିଲେ କଥା ହେବା ଟିକେ ଆଉ। ହଁ, ମୋ ମେହେନ୍ଦି କେମିତି ହେଇଛି ମୁଁ ଟିକେ ଦେଖେଇଦିଏ। ଏଇଟା ମୁଁ ଲଗେଇଥିଲି, ମୁଁ ପୁରା ଟୋଟାଲ ହାତ କରିଦେଇଛି। ମୋ ପୁଅ କହୁଛି, ମମି ପୁରା ଟୋଟାଲ ହାତ କରିଦେ ଲଗେଇ। ଏଇଟା ୟାଙ୍କର।
ମୋର ଗୋଟେ, ତମର ଗୋଟେ, ନାଇଁ କି?
ହୁଁ।
ଆଚ୍ଛା।
କଲରଟା ବେଶୀ ତମର ଆସିଛି ତ। ହଉ, ଆମେ ଯାଉଛୁ। ପୂଜା ହବନି। ତ ପୂଜା ଆମର ସରିଗଲା, ଏବେ ଟିକେ ଆମେ ଫଟୋ ଉଠଉଛୁ। ଦହି ଯେତେ ମାରିବା କଥା ମାର, ପେଟ ଥଣ୍ଡା। ଏଇଟା ତ ଖାଇଦେଲେ ପେଟ ପୁରିଲା, ଆଉ କଣ?
ସେଇଆ, ଚିନି ଦହି ଯାହା ମାରିବା କଥା ମାର, ନଡ଼ିଆ ପୁରା। ଠାକୁର ପୂଜା ସରିଯାଏ।
ଏଠି ପାଣି ଦେଇଦେବା, ଥଣ୍ଡା ପାଣି, ଚିଲ୍ ପାଣି, ଚିଲ୍ଡ ୱାଟର। ଏଠି ପୁଣି ମୋ ପାର୍ଟନର ଅଛନ୍ତି ଖାଇବା ପାଇଁ, ଖାଇବା ପାର୍ଟନର। ଏଇଟା ମୁଁ ଶାଗୁଟା ଫାର୍ଷ୍ଟ ଟାଇମ୍ ଖାଉଛି। ଦେଖି ଟେଷ୍ଟ କରିବି, ତମେ ଆଗ କର।
ନା, କର ତମେ।
ଏବେ ପୁରା ଧୁମଧାମ ରୋଷେଇବାସ ଚାଲିଛି। ଚୁଟି ଫୁଟି ପୁରା ଗରମ ହେଲା, ସବୁ ଟେକାଟୁକି କରିକି ତାକୁ ଏବେ ରୋଷେଇ ଚାଲିଛି। ଭାତ ହେଇଗଲାଣି, ଡାଲମା ଆଳୁ ଚକଟା କରିଦେବି। ପୁଅ ପାଇଁ ଖାଲି ପନିର ଟିକେ ହବ। ତ ଡାଲମା ଫୁଟେଇବା ପାଇଁ ଏଠି ଜିରା ଆଉ ଲଙ୍କାକୁ ତାକୁ ଭାଜି ଦେଉଛି। ଆଜି ତ ପିଆଜ ରସୁଣ କିଛି ହବନି। ତ ଏମିତି ଚାଲିଛି ରୋଷେଇବାସ, ସେଥିପାଇଁ ଆଉ କିଛି କଥା ହେଇନଥିଲି ମନ୍ଦିରରୁ ଆସିଲା ପରେ।
ତ ଏମିତି ସବୁ କଥା। ତ ଗେଟଅପ୍ ଫେଟଅପ୍ ଟିକେ ଚେଞ୍ଜ କରିଦିଆ ହେଇଛି, କାହିଁକିନା ମନ୍ଦିର ଯେତେବେଳେ ଗଲି ମୋତେ ବେଶୀ ଜୋରେ ଗରମ ହେଉଥିଲା, କିଛି ବି ଲଗେଇ ପାରିନଥିଲି। ଯେହେତୁ ସାବିତ୍ରୀଟା ଟିକେ ସବୁ ଗହଣା ଗାଣ୍ଠି ଟିକେ ଲଗେଇ ପଡ଼ିଥିଲି, ଏଠି ଟିକେ ପିନ୍ଧିଦେବା, ଅଲଗା ଟାଇମ୍ରେ ତ ପିନ୍ଧି ହେଉନି, ଏମିତି ପିନ୍ଧି ଦେଇଥିଲି। ତ ମୁଁ କହିଲି ଟିକେ କଥା ହେଇଯାଏ। ତାପରେ ସାର୍ ବାହାରୁଛନ୍ତି ଏବେ, ଡ୍ୟୁଟି ପଳେଇବେ। ସେ ଟିକେ ଜଲ୍ଦି ଆଜି ଯିବା କଥା ସକାଳୁ, କିନ୍ତୁ ଟିକେ ଲେଟ୍ରେ ଯିବା। ତାପରେ ଭାବିଲେ କି ନାଇଁ, ଟିକେ ପୂଜା ସାରିକି ଆସିଲେ ଯିବା ପାଇଁ। ଏବେ କହୁଛନ୍ତି କି ନାଇଁ, 12:30 ବେଳକୁ ଯିବେ। ତ ଏବେ ଖାଇବେ, 12ଟା ହେଇଗଲାଣି। ତ ଏବେ ଖାଇବେ, ଟିକେ ଖାଇ ପିଇ ଯାଇସାରନ୍ତୁ, ତାପରେ ଟିକେ କଥା ହେବା। ତ ଏଇଠି ଭାତ ହେଇଯାଇଛି, ଅରୁଆ ଭାତ। ଏଠି ଜିରା ଗୁଣ୍ଡ କରାହବ, ଏଠି ଆଳୁ, ତାକୁ ଆଳୁ ଚକଟା କରିବି। ତ ମୁଁ ଯାଏ ଟିକେ ଫୁଟେଇ ଫୁଟା ଦିଏ। ଆଉ ପୁଅର ଖାଇବା ରେଡି ହେଇନି, ନହେଲେ ଆଉ ସାରଙ୍କର ଖାଇବା ହେଇଗଲା, ଭାତ, ଡାଲମା, ଆଳୁ ଚକଟା ଆଜି। ଏଇଠି ଭାତ, ଅରୁଆ ଭାତ, ଡାଲମା, ଆଳୁ ଚକଟା।
ୟାଠୁ ଭଳି ଭଲ ଖାଦ୍ୟ ଆଉ କିଛି ନାହିଁ।
ସେଇଆ। ଦିନେ ଦିନେ ଏମିତି ବି ଖାଇବା କଥା। ପୁରା କଣ ଗୃହିଣୀ ଭଳିଆ। ଗୃହିଣୀ ହଉଛି ଘର ଯାକର କଣ ଋଣୀ। ଗୃହିଣୀ ଘର ଯାକ ପାଇଁ କାମ କରିବ। ଏଠି ପାଟ ଶାଢୀ, ମାନେ ଶାଢୀ ଗହଣା ପିନ୍ଧି ରୋଷେଇ ଚାଲିଛି।
ହଁ, ଅବସ୍ଥା ବି କିଚେନ ଜଣା ପଡୁଛି କେତେ ରୋଷେଇ ହେଇଛି।
ଭାତ, ଡାଲମା, ଆଳୁ ଚକଟାରେ ତ ଏତିକି, ଆଉ କଣ ହେଇଥିଲା, ଆହୁରି କଣ ହେଇଥାନ୍ତା। ସତ୍ୟବାନ ୟୁନିଫର୍ମରେ ଖାଉଛନ୍ତି ଆଜି। ଗୋଟେ ଦିନ ସତ୍ୟବାନ ନାଁରେ ତମେ ପରିଚିତ ନା କଣ? ଆଜି ତମ ନାଁ ଚେଞ୍ଜ।
ଏଇଟା ମୋର ସବୁଠୁ ଫେଭରେଟ୍।
ହୁଁ, ବ୍ୟାଚଲର ଟାଇମରେ ବହୁତ ଏଇଟା ଏଇଭଳିଆ ଖାଇଛ ନା? ନହେଲେ ଭଜା, ଡାଲମା ସହିତ ଭଜା ନହେଲେ ଥିବ ସାଇଡ଼ରେ।
ଡାଲମା, ଭଜା।
ସାଲାଡ। ଏଇଟା ତ ତମ ଫେଭରାଇଟ୍ ସବୁ। ଆଉ ଏଇଆଡ଼େ ସବୁ ପୁଅ ଟିଭି ଲଗେଇଛି ନା, କପିରାଇଟ୍ ଲାଗିଯିବ।
ଏବେ ଆତ୍ମା ଶାନ୍ତି ଆମର। ପେଟ ପୁରା ଫୁଲ୍।
କେମିତି ହେଇଥିଲା ଆଜି? ଟେଷ୍ଟ କେମିତି ହେଇଥିଲା?
10 କେତେ 5 ମିନିଟରେ ଖାଇବା ସରିଲା।
ମୁଁ କହିଲି କଣ ନାକ ପଟେ ବସେଇଦେଲ ନା କଣ ଖାଇବାଟାକୁ ଏତେ ଜଲ୍ଦି?
ଏତେ ଟେଷ୍ଟ ହେଇଥିଲା, ପାଟିରେ ଭର୍ତ୍ତି କରୁ କରୁ ଖସିଗଲା।
ମିଛ କଥା କହୁଛ।
ପାଟିରେ ଭର୍ତ୍ତି କଲା ବେଳକୁ ଆଉ ନାହିଁ।
ଖରାପ ହେଇଥିଲା।
ନାଇଁ, ଡାଲମା ଭାତ ପାଟିକି ନେଲା ବେଳକୁ, ଆଉ ଚଟା ନେଲା ବେଳକୁ ଆଉ ନାହିଁ ଭାତ।
ମିଛ କହୁଛ ନା ସତ କହୁଛ ଜାଣିବି ହଉନି।
ସତ କହୁଛି ମୁଁ।
ମତେ କହୁଛ ତମେ ଟେଷ୍ଟ କର, ତାପରେ ତମେ ଜାଣିବ। ମୁଁ ଆଜି ଟେଷ୍ଟ କରିବି କି ନାହିଁ ମୁଁ ଜାଣିନି।
ସତରେ ବହୁତ ଟେଷ୍ଟ ହେଇଥିଲା। ସେଥିପାଇଁ କହୁଛି, ଯଦି ତମେ ଖାଇବା କଥା ଖାଇବ, ନହେଲେ ମୁଁ ରାତିରେ ଆସିଲେ ମୁଁ ପୁଣି ସାରିଦେବି।
ଆଜି ନା ପ୍ୟାରଟା ଟିକେ ବେଶୀ ଥିଲା ନା। ଯେ ଏବେ ତମେ ପଳେଇବ କି? ଦୁଃଖ ଲାଗୁଛି ମତେ। ପୁଣି କାଲି ମୁଁ ଛାଡିକି ପଳେଇବି ତାଙ୍କୁ।
ପାଣି ଟିକେ ପିଇଦିଅ।
ବହୁତ ଦିନ ପରେ।
ପାଣି ଟିକେ ପିଇଦିଅ।
ବହୁତ ଦିନ ପରେ। କାଲି କଥା କାଲିକି, ଆଜି ଏବେ ଯିବେ ସାର୍ ଡ୍ୟୁଟି।
ଆମେ ବାହାରିଲୁ, ତମେ ଖାଅ, ପୁଣି ଆସିଲେ କଥା ହବା।
ଦେଖା।
ଯାହା ଯାହା ବଳକା କଥାବାର୍ତ୍ତା ରହିଲା, ଆସିଲେ କଥା ହବା।
ରାତି ପାଇଁ କଣ ଖାଇବା କହିଦେଇକି ଯିବ। ଓକେ। ହଁ, ମୋ ମେହେନ୍ଦୀଟା ମୁଁ ଦି ହାତ ଦେଖେଇବି, ଟିକେ ଧର ନା ଫୋନଟା। ଦେଖେଇଥିଲି କି ଦି ହାତ? ହଁ, ଦେଖେଇଥିଲି, ଦେଖେଇଥିଲି, ଆଉ ଥରେ ଦେଖେଇଦେବି।
ଦେଖେଇ ଦିଅ ଦି ଚାରିଥର।
ନା, ଯେତେ ଲେଟ୍ ହଉଛି ସେତିକି କାର୍ଡ କାର୍ଡ ହେଇଯାଉଛି ମେହେନ୍ଦୀ।
ଦି ଚାରିଥର ଦେଖେଇଦେ, ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଦେଖେଇବ।
ନାଇଁ, ସନ୍ଧ୍ୟାବେଳେ ଆଉ ନାହିଁ।
Okay.
Okay, bye bye.
Bye bye. ଖାଲି ଉଠେଇବି।
ଯାଉଛି ଯାଉଛି। ତ ମୁଁ ଏବେ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି। ନୂଆ ଶାଢ଼ୀ ମାନେ ମୁଁ କାଲି ତାକୁ ପିନ୍ଧିଥିଲି, ପିନ୍ଧିଥିଲି ମାନେ ଖାଲି ଗୋଡ଼େଇ ଦେଇଥିଲି ଦେହରେ। ତ ଆଜି ତାକୁ ପିନ୍ଧିଛି। ଭାବୁଥିଲି ପିନ୍ଧିବି ପିନ୍ଧିବିନି ଏମିତି ହେଇକି ଏବେ ସେ ଆସିବାର ଥିଲା, ତ ମୁଁ ତାକୁ କହିଲି କି ସନ୍ଧ୍ୟା ଦେଇ ସାରିଥିଲେ ପିନ୍ଧିଥାନ୍ତି ଭାବୁଥିଲି। ମୁଁ କହିଲି ନାଇଁ, ଏବେ ଆସିବେ ତ ଏବେ ପିନ୍ଧି ଦେଇଥିବା। ତ ଦେଖିକି ତ କାହିଁ କିଛି କହିନାହାନ୍ତି, ଖାଲି ଜାଣିଲେ କି ନୂଆ ଶାଢ଼ୀଟା ପିନ୍ଧି, ଯେହେତୁ ତାଙ୍କୁ ମୁଣ୍ଡିଆ ମାରିଲି ସେ ଦେଖିଲେ। ତ ଶାଢ଼ୀଟା କେମିତି କ'ଣ ଲାଗିଲା ପୁଣି ପଚାରିବା, ଫ୍ରେଶ୍ ଫ୍ରାସ୍ ହେଇସାରନ୍ତୁ ପଚାରିବା। ତ ଏଇଟା ମୁଁ ଗୋଟେ ୟେଲୋ କଲର୍ର ଶାଢ଼ୀ ପିନ୍ଧି ଦେଇଛି। ୟେଲୋ ଆଉ ରେଡ଼୍ର କଟନଟା। ତ ୟାକୁ ମୁଁ ପିନ୍ଧିଛି ଏବେ। ପାଣି ବାବୁ ଆସନ୍ତୁ, ତାଙ୍କୁ ପଚାରିବା କେମିତି କ'ଣ ଲାଗିଲା ପୁଣି। ସି କି ନିଆଁ କେତେ ଜୋରେ! ଫାୟାର ବାଲା ଜାଣିଛି ନା ନାଇଁ?
ଖାଇଗଲେ ଫୋନ୍ କରିଥିବେ ନା କରିବେନି?
ହଁ, ଏଠି ଠିଆ ହେଇଛନ୍ତି ନା ଦି ଜଣ।
ବାପରେ, ନିଆଁ!
ହଁ, ଏଠି ଯୋଉ ପତ୍ର ଗଛ ଫଛ ସବୁ ଶୁଖିକି ନାହିଁ କି, ସେ ଯୋଉ ଟ୍ରାନ୍ସଫର ହେଇଠି ଫାଟିଲା, ଗୋଟେ ଲାଇଟ୍ ହେଲା ଏଇ ପୁରା ଟୋଟାଲ।
ସବୁ ଜଳି ହଁ, ହେଇଟା ହେଇଠୁ ଟ୍ରାନ୍ସଫର୍ମର ଲାଗିଛି।
ହଁ।
ଏଇଠୁ ଗୋଟେ ଚିଙ୍ଗାରି ଟିକେ ପଡିଥିବ ଆଉ ଗୋଟେ ତାର ଧରିକି।
ମାନେ ଏମାନଙ୍କୁ ଦେଖାଯାଉନଥିଲା ବୋଧେ। ହଁ।
ଏଇଠୁ ଯୋଉ ଫାୟାର ବାଲା ଅଛି।
ସେ ଯୋଉ କଡ଼େ କଡ଼େ ଯୋଉ ଶୁଖିଲା ସବୁ ଘାସ ଫାସରା ନା ସବୁ ଏଇଗୁଡ଼ା।
ଏଇଟା ପୁରା ଦୋହାଇଲାଣି।
ଫାୟାର ବାଲାକୁ ସିକ୍ୟୁରିଟି ଏପଟେ କେହି ନାହାନ୍ତି କି ଆଉ ଯୋଉ?
ଏଇପଟେ କାହିଁକି ମତେ ଧୂଆଁ ନଥିଲା।
ଏଇଆଡ଼େ ପୁରା ଆସିଲାଣି ଭାରି, ସେଇପଟେ ଲିଭିଗଲା। ସେ ଯୋଉ ଗଛ ଗୁଡ଼ା ନା ଜୋରେ ଜୋରେ ଜଳି ଯାଉଛି।
ହଁ, ଆମର ଗାଡି ବି ସେଇଠି ଅଛି।
ଠାକୁ
ବାପରେ, କେତେ ଧୂଆଁ!
ଠାକୁ ଆଗରେ ମୁଁ କହିଲି।
ଆରେ ଶୁନୁ, ତା ଆଖି କାନ ଚାରିଆଡ଼େ।
ସବୁଆଡେ ତ ନା ସବୁ।
ବାପରେ, କେତେ ଧୂଆଁ! ସେ ଗଛ ଗୁଡ଼ା ଜଳି ଯାଉଛି, ଶୁଖିଲା ଗଛ ଗୁଡ଼ା।
ଗଛଟା ସବୁ ଜଳି ଯାଉଛି।
କିନ୍ତୁ ପବନଟା ହେଲେ ନିଆଁଟା ଉଡେଇବ ନା, ଏ ଭିତରେ ବି ଯୋଉ ଶୁଖିଲା ଗଛ ଗୁଡ଼ା ଜଳିଯିବ। ବହୁତ ଜୋରେ ନିଆଁଟା ଜଳୁଛି।
ସେଇପଟେ ନିଆଁ ଆଇଲାଣି।
ନିଆଁ ଯୋଉ ବୁଲିଲା ନା ଗିରା।
ସେ ଉଡୁଛି ନିଆଁଟା, ପବନଟା ହଉଛି ପୁରା।
ପାପା।
ଦେଖୁଛ ନା, ଏପଟେ ଧରିଦେଲାଣି ନିଆଁ। ହଁ, ଏମାନେ ଦୌଡ଼ିକି ଗଲେ ଏଠି। ଏପଟେ ବାଉଣ୍ଡ୍ରି ଅଛି ବୋଲି ଦେଖ, ଏପଟକୁ ବି ପଳେଇ ଆସିଲାଣି। ଦେଖ ବାଉଣ୍ଡ୍ରି ଏପଟକୁ ଦେଖ ନିଆଁ କେତେ।
ଏଠି ବେଶୀ ଶୁଖିଲା ଗଛ ଅଛି। ମୁଁ ସେଆକୁ ଭିଡ଼ିଓ କଲା।
ସେ ଜାଣିପାରୁନଥିବେ, ତଳେ ଅଛନ୍ତି ନା ହାଇଟ୍କୁ, ଖାଲି ନିଆଁଟା ଅଳ୍ପ ଦେଖୁଛି। ଆମେ ଉପରେ ଅଛୁ, ଆମେ ଦେଖାଯାଉଛି ଆମକୁ ଭଲସେ।
ଆମର ଗାଡି ତ ସେଇପଟେ ଅଛି।
ସେ ଦେଖ ଦୌଡ଼ିଲା, ସେ ଜାଣିପାରିଲା ଯେତେବେଳେ ଦୌଡ଼ିଲା ପୁରା ଦେଖ ନା।
ତାଙ୍କର ଏଇଠି ଅଛି ନା ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ବାହାର।
ହଁ।
100 ଲିଟର ଖଣ୍ଡେ ନା ତାଙ୍କର ଏଇଠି ଫାୟାର
ଏଇଠୁ ବାହାର କରିଦେବେ। ହଁ।
ସେଇପଟେ ପୁଣି ନିଆଁ ଆଇଲାଣି।
ପୁଣି ଇଲେକ୍ଟ୍ରିକ୍ ଅଛି।
ଇଲେକ୍ଟ୍ରିକ୍ ଅଛି ନା, ସେଇଟା ହେଲା ପ୍ରୋବ୍ଲେମ, ଆଉ ନହେଲେ କିଛି ନାହିଁ।
ନହେଲେ ଆମର ଲାଇନ କେବେ ଆଇବନି।
ସେଟା ଆମ ଲାଇନ୍ ନୁହେଁ, ଏଟା ହଉଛି ମାର୍କେଟ ଲାଇନ୍। ଆମ ଲାଇନ୍ ତାର ତଳେ ତଳେ।
ମୋ ମାର୍କେଟ ପୁରା ଅନ୍ଧାର ହେଇଯିବ ପୁଣି।
ଆମ ଲାଇନ୍ ତାର ଏଇ ତଳେ ତଳେ ଯାଉଛି ମାର୍କେଟ।
ସନ୍ଧ୍ୟା ଫାୟାର ବାଲା ଏତେ ବେଳୁ ସେଠି କରୁଛନ୍ତି, ଏମର୍ଜେନ୍ସି ତାଙ୍କର ବାହାର କରିବା କଥା। ଦେଖୁଛ ନା ଯୋଉ ଲାଇଟ୍ ଫାଇଟ୍ ସବୁ ପୁରା।
ଆମ ଗାଡି ତ ଗାଡି ସେଇପଟେ ଅଛି। ଏବେ ନାଇଁ।
ତାକୁ ବା ଏମର୍ଜେନ୍ସି ସବୁ ଶିଖା ହେଇଛି, ଦୌଡ଼ିକି ଇଏ କରିବ।
ଓ, ସେଇପଟେ ପାଇପଟା ରଖୁଛନ୍ତି।
ହୁଁ ହୁଁ
ସନ୍ଧ୍ୟା ଦେବି ମୁଁ ତ ଦେଖି ଦେଖି।
ଫାୟାର ବାଲା ପାଇପ୍ ପକେଇଲାଣି, ପାଣି ପାଇପ୍। ନିଆଁ ବହୁତ ଜଲ୍ଦି ଆସିଲାଣି ଭାଇ ପାଖକୁ।
ନିଆଁ ବହୁତ ଫାଷ୍ଟ ପଳେଇଲାଣି।
ଆଗ ପୁରା ସେଇଆଡ଼େ ଥିଲା ଦେଖ, ଆଗ ପୁରା ସେଇଆଡ଼ୁ ଆସି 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 ଆସି।
ଆମକୁ ନୂଆ ଗାଡି ବି ନିଆଁ ପଡିବ।
ମତେ ତ ଏଇଠି ତିନିଟା ଗାଡ଼ିଟା ଆସିବ।
ଜଲ୍ଦି ଦେ, ତମେ ସନ୍ଧ୍ୟା ଦିଅ।
ଏଇପଟେ ଡର ଲାଗୁଛି ମ୍ୟାଡ଼ାମ ଦେଖିକି।
ପାଣି ଅନ୍ ହେଇଗଲା ସେଇପଟେ, ସେଥିପାଇଁ ନିଆଁଟା ବୁଝୁଛି।
ବୁଝୁନି ନିଆଁଟା ଅଛି ତା ଲାଗିଛି ବୁଝିନି। ସେଇଠୁ ପାଣି ଏବେ ବାହାରିଲା ଦେଖ।
ସେଇଟା ପାଣି।
ସେ ସେଟ୍ କରୁ କରୁ ଗୋଟେ ନିଆଁ ଯାଇ କୁଆଡ଼େ ଯିବଣି ଭାରି।
ଲୋକମାନଙ୍କୁ
ବହୁତ ସ୍ପିଡ।
ସେଇପଟେ ପାଇପ୍, ସେଇପଟେ ପୁରା ଭିଡ଼, ନିଆଁ ସବୁ। ଅନ, ସେ ସେଇପଟେ ପୁରା ଆମର ଫାୟାର ଗାଡି ଆଇଲାଣି। ଅନ, ସେ ସେଇପଟେ ପୁରା ଭିଡ଼ ଅଛି। ସେଇ ଭିଡ଼ରେ ବି ଆମେ ଯିବୁ ନା ମହିଳାଙ୍କୁ
କାହିଁକି ବାବା?
ସେଇଟା ସେଇ ଭିଡ଼ରେ ଅଛି। ସେପଟେ ପୁରା ଭିଡ଼। ବାପା, ଏଇଠି ତ ପୁରା ନିଆଁରେ।
ନିଆଁ ଦେଖୁ ଦେଖୁ ଟାଇମ୍ ହେଇଗଲା। ନିଆଁ ଏବେ ଲିଭି ସାରିଲା, ତ ଆମେ ଆସିଲୁ। ମୁଁ କହିଲି ମୋ ଶାଢ଼ୀ କେମିତି କ'ଣ ଲାଗୁଛି ତାଙ୍କୁ ପଚାରିବା କଥା। ସେ ଠିକ୍ ଫ୍ରେଶ୍ ହେଇକି ଆସିଲେ, ଆମେ ନିଆଁ ଦେଖୁଛୁ।
ମୁଁ ନିଆଁ ଦେଖୁଛେ। ରିଲ୍ ଗୋଟେ କଲୁ, ରିଲ୍ ଗୋଟେ କରିକିରି ଆମେ ନିଆଁ ଦେଖୁଥିଲୁ ଆଉ ଶାଢ଼ୀ
ନାଇଁ, ଲଙ୍ଗ ଭିଡ଼ିଓ ବି ହେଇଛି ନା।
ମୁଁ ଆଉ ଲଙ୍ଗ ଭିଡ଼ିଓ କରିଛି? ମୁଁ ତ ରିଲ୍ ଗୋଟେ କରିଛି ନା।
ରିଲ୍ ଗୋଟେ କରିକିରି।
ନିଆଁ ବହୁତ ଜୋରେ ଜଳୁଥିଲା ନା, ଆମେ ଦେଖିକି ତ ମତେ ଭାରି ଡର ଲାଗିଲା। ପୁଅ ପୁରା ଦେଖୁଥାଏ, ପୁଅ କହିଲା ମତେ ମଜା ଲାଗୁଛି। ପୁଅ ଆଖି ଆଗ ପଡ଼ିଲା। ତ ସେଟା କେମିତି ଲାଗୁଛି କୁହ?
ଶାଢ଼ୀଟା ମସ୍ତ ହେଇଛି, ବହୁତ ବହୁତ ଭଲ ହେଇଛି।
ଇଏ କେମିତି ଏଇଟା ହଉଛି? ପୁଣି ସାରଙ୍କୁ ଛାଡ଼ିକି ମୋର ଯିବାର ଅଛି। ଯୁଆଡ଼େ ଯାଉଛି ପୁଣି କାଲିର ଭିଡ଼ିଓରେ କହିବି। ଏଇ ଆଜି ନାହିଁ, ଆଜି ଭିଡ଼ିଓ କ୍ଲୋଜ୍ କରିଦେବି।
ନୂଆ ଜାଗାକୁ ଯାଉଛ।
ନୂଆ ଜାଗା, ଫାର୍ଷ୍ଟ ଟାଇମ୍ ଯାଉଛି ପୁଣି, ମାନେ ୟାଙ୍କୁ ଛାଡ଼ି ଫାର୍ଷ୍ଟ ଟାଇମ୍ ଯିବି। ତ କୋଉଠିକି ଯାଉଛି କ'ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ସେକେଣ୍ଡ।
ତାର ନା ହଉଛି ଭଲ ନା।
ବକର ବକର ତୁ ହଁ ନା, ତୁ ଚୁପ୍ ରହ। କାଲିର ଭିଡ଼ିଓରେ, ଆଜି ଭିଡ଼ିଓଟା କ୍ଲୋଜ୍ କରିଦେବା। ହଉ, ତାହେଲେ ଏଇଠି ମୁଁ ମୋ ଭିଡ଼ିଓକୁ କ୍ଲୋଜ୍ କରୁଛି। ତ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.